ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଗୋଟିଏ ପରିବାରର 6 ଗୁରୁତର। ଏଭଳି ଅଘଟଣ ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ। ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ସମ୍ପୂର୍ଣ୍ଣ ଘରେ ନିଆଁ ବ୍ୟାପି ଯାଇଥିଲା। ଫଳରେ ଘରର ସମସ୍ତ ସଦସ୍ୟ ନିଆଁରେ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରଥମେ ସମସ୍ତ ଗୁରୁତରଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରଣପୁର ପୁଲିସ ପହଞ୍ଚି ତଦନ୍ତ କରୁଛି। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଘଟିଲା ଏହି ଅଘଟଣ ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି? ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି, କିଭଳି ଅବସ୍ଥା ରହିଛି ସେମାନଙ୍କ, ଦେବବ୍ରତ?
ଦେଖନ୍ତୁ ସୁନିତା, ଆଜି ସନ୍ଧ୍ୟା ସମୟରେ, ଯାହା ରାତି ପ୍ରାୟ 8ଟାରୁ 9ଟା ସମୟରେ ଯୋଉ ସନ୍ତୋଷ ପ୍ରହରାଜ ଅଛନ୍ତି, ସନ୍ତୋଷ ପ୍ରହରାଜଙ୍କର ଆଗ 5 ଲିଟରିଆ ଏକ ଗ୍ୟାସ ଟାଙ୍କିରେ ରୋଷେଇ କରୁଥିଲେ। ରୋଷେଇ କରିଥିବା ସମୟରେ ପୁଣି ଆଉ ଗୋଟେ 14 କିଲିଆ ଏକ ଟାଙ୍କିରେ ପୁଣି ରୋଷେଇ କଲେ। ରୋଷେଇ କରିବା ସମୟରେ ଅସାବଧାନ କାରଣରୁ ଗ୍ୟାସ ଟାଙ୍କିରେ, ଦୁଇଟା ଯାକ ଗ୍ୟାସ ଟାଙ୍କିରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗି ଯାଇଥିବା ଫଳରେ ଏବଂ ଘରର ସମ୍ପୂର୍ଣ୍ଣ ପୋଡି ଯାଇଥିଲା ଏବଂ ସେ ଯୋଉ ଗ୍ୟାସରେ ତାଙ୍କ ପରିବାର 6 ଜଣ ଯୋଉ ରହିଥିଲେ, 6 ଜଣଙ୍କ ମଧ୍ୟରୁ 6 ଜଣ ଯାକ ମଧ୍ୟ ଗୁରୁତର ରହିଛନ୍ତି। ଯୋଉ ଗୁରୁତର ଅଛନ୍ତି, ଗୁରୁତରଙ୍କୁ ପ୍ରଥମେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଯଦି ଦେଖିବା, ସେ ତାଙ୍କ ଘରର ଜଣେ 70 ବର୍ଷ ମହିଳା ଏବଂ ଆଉ ଜଣେ 35 ବର୍ଷ ଯୁବକ ଅତି ଗୁରୁତର ଥିବା ଯାହା ଆମକୁ ରଣପୁର ଆଇଆଇସି ସୂଚନା ଦଉଥିଲେ, ସୁନିତା।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।